ଗରିବ ଲୋକଙ୍କୁ କନ୍ଦାଇ ପୁଅ ବାହାଘର କଲା ମୁକେଶ ଅମ୍ବାନୀ। ଖଟିଖିଆ ମଜୁରିଆଙ୍କ ଆଖିର ଲୁହ ଅଭିଶାପ ହବ ମୁକେଶ ଅମ୍ବାନୀ ପାଇଁ। ଟଙ୍କାଟେ ସାହାଯ୍ୟ କରିବାର ଦମ୍ ନାହିଁ, କିନ୍ତୁ ଗରିବଙ୍କ ପାଖରୁ ସବୁ ଲୁଟି ନେଲା। ହଁ ଆଜ୍ଞା, ଏମିତି କିଛି ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଘଟିଛି। ଦର୍ଶକ ବନ୍ଧୁ, ମୁକେଶ ଅମ୍ବାନୀକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସାରା ବିଶ୍ୱରେ ଏମିତି କିଏ ନାହିଁ ଯିଏ ଅମ୍ବାନୀକୁ ଜାଣିନଥିବ। ମୁକେଶ ଅମ୍ବାନୀ ହେଉଛନ୍ତି ରିଲାଏନ୍ସ କମ୍ପାନୀର ସର୍ବେସର୍ବା। ନେଟୱାର୍କ ଜିଓ ସିମ୍ ପାଖରୁ ଆରମ୍ଭ କରି ଜିଓ ଟିଭି ଏବଂ ରିଲାଏନ୍ସର ଯେତେ ବି ସଂସ୍ଥା, ସବୁଥିର ମାଲିକ ହେଉଛନ୍ତି ମୁକେଶ ଅମ୍ବାନୀ। ଦର୍ଶକ ବନ୍ଧୁ, ଚଳିତ ମାସ ଜୁଲାଇ 12 ତାରିଖରେ ମୁକେଶ ଅମ୍ବାନୀଙ୍କର ସାନ ପୁଅ ଅନନ୍ତ ଅମ୍ବାନୀଙ୍କର ବାହାଘର ହୋଇଛି। ଏହି ବାହାଘରରେ 5000 କୋଟି ଟଙ୍କା ଖର୍ଚ୍ଚ ହେଇଥିବାର ଜଣାପଡ଼ିଛି। ହେଲେ ଏଠି କଥା ଉଠୁଛି, ଭାରତର ଏକ ନମ୍ବର କୋଟିପତି ହେଇ ବି କାହିଁକି ସେ ଗରିବ ଲୋକଙ୍କ ପାଖରୁ ଲୁଟିଲେ ଟଙ୍କା? ଲୋକେ କହୁଛନ୍ତି, ପୁଅ ବାହାଘର ବେଳେ ଜିଓ ରିଚାର୍ଜର ଦାମ ବଢ଼ାଇ ଗରିବଙ୍କଠୁ ଟଙ୍କା ଲୁଟିଲେ ଏବଂ ପୁଅ ବାହାଘର କଲେ। ହଁ ଆଜ୍ଞା, ଏଭଳି ଘଟଣା ଲୋକଙ୍କୁ ବହୁତ କଷ୍ଟ ଦେଇଛି। ଜିଓ ରିଚାର୍ଜ ଦାମ ବେଶୀ ହେବାରୁ ଗରିବ ଲୋକମାନେ ହଇରାଣ ହେଉଛନ୍ତି। ଏଭଳି ପରିସ୍ଥିତିରେ ମୁକେଶ ଅମ୍ବାନୀ କିଛି ଠିକ୍ କଲେ ନାହିଁ। କୋଟିପତି ଲୋକଙ୍କ ପାଇଁ କୋଟି କୋଟି ଟଙ୍କା ବାହାଘରରେ ଉଡ଼ାଇଲେ ମୁକେଶ ଅମ୍ବାନୀ, ହେଲେ ଗରିବକୁ ଟଙ୍କାଟେ ବି ଦେଇପାରିଲେ ନାହିଁ। ଏଇ କ'ଣ ମଣିଷ ପଣିଆ? ଗରିବଙ୍କ ଲୁହ ପଡ଼ିବ, ଜଗନ୍ନାଥ କେବେ ସହିବେନି। ଏଭଳି କଥା ଲୋକଙ୍କ ମୁହଁରୁ ଶୁଣିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ସୂଚନା ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ରହିଲି, ନମସ୍କାର।